ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ମିଳୁଥିବା ଅର୍ଥ ପାହାଡ଼ିଆ ଅଞ୍ଚଳ ପାଇଁ ହେଉନି ପର୍ଯ୍ୟାପ୍ତ। ଅଧିକ ଖର୍ଚ୍ଚ ହେଉଥିବାରୁ ଅଧପନ୍ତରିଆ ହୋଇ ପଡ଼ିରହିଛି ନିର୍ମାଣ କାମ। ମୂଲ ଅଧିକା ଯୋଗୁଁ ହାରାସ ଡଙ୍ଗରିଆ ଜନଜାତି। କାହାର ଫାଉଣ୍ଡେସନ ପଡ଼ିଛି ତ ଆଉ କାହାର ନିଣ୍ଡିଟେଲ ଲେବୁଲ ଓ ଛାତ ପଡ଼ିବା ପାଇଁ ଅଟକିଛି, କିନ୍ତୁ ହୋଇପାରୁନାହିଁ ବିଲ୍। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଅଞ୍ଚଳର। ଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ ବାଲି, ସିମେଣ୍ଟ, ଇଟା, ମେଟାଲ, ଲୁହା ଛଡ଼ ଓ ଚିପ୍ସ ପାହାଡ଼ ଉପରକୁ ନେବା ପାଇଁ 3 ଗୁଣା ଅଧିକ ଖର୍ଚ୍ଚ ହେଉଛି। ବିଲ୍ ନିୟମ ଅନୁସାରେ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବ, କିନ୍ତୁ ଅନେକ ଗୃହରେ 40,000 ଟଙ୍କା ଖର୍ଚ୍ଚ ହୋଇସାରିଛି, କିନ୍ତୁ ଫାଉଣ୍ଡେସନ ସରିନାହିଁ, ତେଣୁ ବିଲ୍ ମିଳୁନାହିଁ। 1,30,000 ପରିବର୍ତ୍ତେ ଏମାନଙ୍କ ପାଇଁ 2 ଲକ୍ଷ ଅଧିକା ପାଇବେ। ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରାଯିବା ପାଇଁ ପ୍ରଶାସନିକ ସ୍ତରରେ ଚିନ୍ତା କରାଯାଇଥିବା ବେଳେ କୌଣସି ଆଖିଦୃଶିଆ ପଦକ୍ଷେପ ହାତକୁ ନିଆଯାଇନି। ଅନ୍ୟପକ୍ଷେ ମାଲକାନଗିରି ବଣ୍ଡାଘାଟି ହିତାଧିକାରୀଙ୍କୁ ସରକାର ଆର୍ଥିକ ସହାୟତା ବଢ଼ାଇବା ବେଳେ ଆମ ପକ୍ଷରେ କାହିଁକି ତାହା ଲାଗୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ନିୟମଗିରି ବାସିନ୍ଦା।
ଘର ସମିତି ବୋଲେ ଖମ୍ବେଶ୍ୱରୀ 8 ଲୋକକୁ ସାର୍, ଆଉ ଝରପାରେ ଗୋଟେ ଜଣକୁ, 9 ଲୋକକୁ ଆମର 2 ଲକ୍ଷ 50 ହେଇନାହିଁ, ଲକ୍ଷେ 30 ଏକା ହେଇଛି। ସେଟା ପାଇଁ କଲେକ୍ଟର ସାର୍ ପାଖକୁ ବି ଆସିଛୁ ଆଉ CDO executive sir ପାଖକୁ ବି ଭେଟିବୁ ବୋଲି। ଯେମିତି କେଶରପାଡ଼ି, ସେରକପାଡ଼ି, ବାଟୁଡ଼ି, ଝରପା, ଖମସି ସମସ୍ତଙ୍କ ପରିବାରକୁ 2 ଲକ୍ଷ 50 ଦିଆହେଲା ସାର୍, ଆମକୁ ବି 9 ଲୋକକୁ ଆମକୁ ବି 2 ଲକ୍ଷ 50 ଦିଆଯାଉ।
ସେଇ ଇନ୍ଦିରାବାସୀ ଘର ମାନେ ଏବେ ଲୋକମାନଙ୍କୁ 2 ଲକ୍ଷ 50 ହେଉଛି, ଆମକୁ ଲକ୍ଷେ 30 ଟଙ୍କା ହେଇଛି। ସମସ୍ତେ ସେ ସାତ ଘର ମାନେ କଲେ ଏକା ଦେବୁ, ସାତ ଘର ନ କଲେ ଦେବୁ ନାହିଁ ବୋଲି କହିଲାକୁ ଆମେ ଲକ୍ଷେ 30 ଘର ବାନ୍ଧି ପାରିବୁ ନାହିଁ। ଅଧା ଲୋକମାନଙ୍କୁ 2 ଲକ୍ଷ 50 ହେଉଛି, ଅଧା ଲୋକମାନଙ୍କୁ ଲକ୍ଷେ 30 ହେଉଛି। ଏଇଟା ନିୟମ କି?
ରାୟଗଡ଼ା ଜିଲ୍ଲାରେ 3ଟି ବ୍ଲକ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାର ବ୍ଲକରେ ପ୍ରାୟ 15,000 ଜନଜାତି ସମ୍ପ୍ରଦାୟ ବସବାସ କରୁଛନ୍ତି। ସମସ୍ତେ ପିଭିଟିଜି ବା ବିଶେଷ ଅନୁନ୍ନତ ଆଦିବାସୀ ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ଏମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଯୋଜନା। 2023ରୁ 2024 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ବ୍ଲକର 1914 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ 2,30,000 ଟଙ୍କା ମିଳିବାକୁ ଥିବାବେଳେ ନିୟମଗିରି ପିଭିଟିଜିଙ୍କ ପାଇଁ 2 ଲକ୍ଷ ଟଙ୍କା ଦିଆଯିବା ପାଇଁ ସ୍ଥିର ହୋଇଛି। ତଥାପି ଅଧିକ ଖର୍ଚ୍ଚାନ୍ତ କାରଣରୁ ନିୟମଗିରି ପର୍ବତରେ ଗୃହ ନିର୍ମାଣ ସରିବା ନେଇ ଆଶଙ୍କା ଦେଖାଦେଇଛି।
ଆପଣ ଦେଖିବେ, ଯୋଜନା ପାଇଁ ଯେଉଁ ପଇସା ଦେଉଛନ୍ତି ସେ ରୋଡ଼ ନାହିଁ, ଗାଡ଼ି ଯାଇପାରିବନି, ଇଟା ନାହିଁ। ତ ଏଗୁଡ଼ା ବହୁତ ଆବଶ୍ୟକତା ଅଛି କି ଆପଣମାନେ ଗୋଟେ ତର୍ଜମା କରିବା ଦରକାର ଅଛି କି ଯେଉଁ ଯୋଜନା ଲୋକ ପାଇଁ ପହଞ୍ଚି କି ନାହିଁ ପହଞ୍ଚି। ଖାଲି ଫ୍ରି ବିଜ୍ ଦେଇକିନା ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିକି କରିପାରିବେନି। ଆମକୁ ଆବଶ୍ୟକତା ଅଛି ଗୋଟେ ଓଭରଅଲ୍ ହଲ୍ କରିକିନା ଆପଣ ଦେଖିବାକୁ ପଡ଼ିବ କି କେମିତି ଲୋକ ପାଖେ ସଚେତ ଭାବରେ ଯୋଜନା ପହଞ୍ଚି ପାରିବ।
ଯେ ନିୟମଗିରିରେ ଆକ୍ଚୁଆଲି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କ ଘରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 1.5 ଲକ୍ଷ ଟଙ୍କା ହେଉନାହିଁ। ଏହା ବିଚାରରେ ଅଛି। କଲେକ୍ଟର ସାର୍, CDO sir ବିଚାର କରୁଛନ୍ତି। ଭେରି ସର୍ଟଲି ୟାପରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ।
ଏଭଳି ସ୍ଥିତିରେ ରାଜ୍ୟ ସରକାର ଆଦିମ ଜନଜାତି ଡଙ୍ଗରିଆଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।